ସମର୍ପଣ ହେଇଯାଆନ୍ତୁ ନା, କେହି ନାହିଁ ତାଙ୍କ ଉପରେ, ସବୁଠାରୁ ସେ ହିଁ ଶ୍ରେଷ୍ଠ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅମରେଶ୍ୱର ସାହୁ, ନିଆଳିରୁ ଆସିଛି।
ନିଆଳି, ଅମରେଶ୍ୱର ସାହୁ।
ନିଆଳିରୁ ଆସିଛି।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି କୁହ?
ଠାକୁରଙ୍କ ପ୍ରତି ଅନୁଭୂତି ବହୁତ ହୁଏ ସାର୍। 99 ବାତ୍ୟା ବେଳେ ଆଜିକି 24 ବର୍ଷ ହେଲେ ଜୀବନ ଯାଆନ୍ତାନି। ତାଳ ଘର ଥିଲା, ଚାରିପଟ ତ ନଡ଼ିଆ ଗଛ ପଶିଲା। ଠାକୁରଙ୍କୁ 24 ଘଣ୍ଟା କାଳ ଡାକିଛୁ, ବାତ୍ୟା ଠାକୁରଙ୍କୁ 24 ଘଣ୍ଟା ଠାକୁରଙ୍କୁ ଡାକିଛୁ। ଠାକୁରଙ୍କ ଅନୁଭୂତି ଏମିତି ପ୍ରକାର, ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ବଞ୍ଚିଛୁ, ନହେଲେ ଚାରିପଟ ତା ନଡ଼ିଆ ଗଛ ପଶିଲା ପଇଲା, କିନ୍ତୁ ଆମ ଘର ଉପରେ ପଇଲାନି। ଏତିକି ଠାକୁରଙ୍କ ଉପରେ ଆଶୀର୍ବାଦ ଅଛି, ଯାହା ହଉ ଠାକୁର ଆମକୁ ବଞ୍ଚେଇଛନ୍ତି। ପ୍ରଭୁଙ୍କ ଆଜିକି 24 ବର୍ଷ ହେଲେ ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ବଞ୍ଚିଛୁ। ଏଇ ହେଉଛି ପ୍ରକୃତ ଆମର ଅନୁଭୂତି।
ବଢ଼ିଆ ଅନୁଭୂତିଟିଏ। ବାସ୍ତବରେ ନଡ଼ିଆ ତାଳ ଏମିତି ସହଜେ ପଡ଼େନି, କିନ୍ତୁ ଯେଉଁଠି ଫନି କ'ଣ ସେଟା ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଥିଲା, ମହାବାତ୍ୟା ସୁପର ସାଇକ୍ଲୋନ୍ ଥିଲା 1999 ମସିହାରେ, ଏବେ ବି ମଧ୍ୟ ମାନେ ମନେ ପଡ଼େ। ତାପରେ ଆଉ ଗୋଟେ ହେଲା ଫନି, ବଡ଼ ଭୟଙ୍କର। ତେବେ ଯାହା ହଉ ମହାପ୍ରଭୁ ରକ୍ଷା କରିଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ରାତି 4ଟାରୁ ଆମର ଚାଲେ ସବୁବେଳେ, 4ଟାରେ ପତାକା ବନ୍ଧା 5ଟାରୁ ଚାଲିବ, ସବୁବେଳେ ଚାଲେ। ସତରେ ମୁଁ ବି ପୁରୀରେ ରହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ କୃଷ୍ଣାରାଣୀ ରାଜ, ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଚମ୍ପୁଆରୁ ଆସିଛି।
କୃଷ୍ଣାରାଣୀ ରାୟ, ରାୟ ରାୟ ରାଜ, ଆଚ୍ଛା, ରାଜ ରାୟ।
ରାଜ।
ଆଚ୍ଛା ମା, କୋଉଠୁ ଆସିଛନ୍ତି କହିଲେ?
କେଉଁଝର ଡିଷ୍ଟ୍ରିକ୍ଟ ଚମ୍ପୁଆ।
ଚମ୍ପୁଆ ଗଡ଼, ଚମ୍ପୁଆ ଗଡ଼, ଭଲ ଜାଗାଟା ଆଉ କେଉଁଝର ଡିଷ୍ଟ୍ରିକ୍ଟର। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି?
ମୋର ତ ସବୁବେଳେ ଇଚ୍ଛା, ମୋର ସବୁବେଳେ ଇଚ୍ଛା ଖାଲି ଦର୍ଶନ କରୁଥିବି ଠାକୁରଙ୍କୁ। ସେଇ ଦର୍ଶନ ଆଶାରେ ମୁଁ ମୋ ଝିଅ ଏଇଠି ପ୍ଲସ୍ ମାନେ ଏଇ ଯେଉଁ ସାଂସ୍କ୍ରିଟ ଇଏରେ କରୁଛି ପିଜି, 3 ବର୍ଷ ବି ଏଡ଼୍ କଲା, ତାପରେ ପିଜି କରିଛି। ସେତିକି ଭିତରେ ମୁଁ ଆସି ସାରିଲିଣି ଆଜ୍ଞା। ମାସରେ 2 ମାସରେ ଥରେ ଥରେ ଆସୁଛି। ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି, ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି। ସ୍ନାନ ପୂର୍ଣ୍ଣିମାରେ ଦର୍ଶନ ସେମିତି ମୁଁ ମାନେ ଚିନ୍ତା କରିନଥିଲି ମୁଁ ଏତେ ବଢ଼ିଆ ଦର୍ଶନ କରିବି। ଏକୁଟିଆ ଭୁବନେଶ୍ୱର ଆସିଥିଲି, ମୋ ଝିଅର ଅପରେସନ୍ ହେଇଥିଲା ସ୍ପାଇନାଲର, ତାର ବି 6 ମାସ ହେଲା ବାହାଘର ହେଇଛି। ଗୋଟେ ଭଗବାନ ଦୁର୍ଘଟଣା ଦେଲେ, ସ୍ପାଇନାଲ ଅପରେସନ୍ ହେଲା। ସ୍ପାଇନାଲ ଅପରେସନ୍ ଯାହା ହଉ ଭଗବାନ ଠାକୁରଙ୍କୁ ଡାକିକି 3 ମାସରେ ଭଲ ହେଲା। ଆଣିକି ପତାକା ବାନ୍ଧିକି ଗଲି ତାର ଏବେ ଗଲା ମାସ ଏକାଦଶୀ ପରଦିନ। ମାନେ ଭଲ, ପୁରା ସୁସ୍ଥ, ପୁରା ସୁସ୍ଥ ଅଛି।
ଏବେ କେମିତି ଅଛନ୍ତି ସେ?
ତାକୁ ଆସିକି ଏବେ ବାପ ଘରେ ଥିଲା, ଏବେ ଆଣିକି ତାକୁ ଶ୍ୱଶୁର ଘରେ ଛାଡ଼ି ଦେଇକି ଆସିଛି। ଆଜି ଛାଡ଼ିଲି, ଆଜି ଫେର ସେଇ ଏକାଦଶୀ ପରଦିନ ସାର୍ ଆସିଛି। ଏକାଦଶୀ ପରଦିନ ଆସିଥିଲି, ପତାକା ବାନ୍ଧିକି ଗଲି। ତାପରେ ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସ ସେଇ ଜଗନ୍ନାଥ ଚ୍ୟାନେଲରେ ମୁଁ ଶୁଣିଲି ଆଜ୍ଞା, ମାସ ସାରା ପଳେଇଲା, ମୋ ମନ ବହୁତ ଦୁଃଖ ହେଇଗଲା। ମୁଁ କହିଲି ମୁଁ କ'ଣ ଦର୍ଶନ କରିପାରିବିନି ଠାକୁରଙ୍କର, ମୋର କ'ଣ ଏତେ ଦୟା ନାହିଁ? ଏକାଦଶୀ ପରଦିନ ସେମିତି ହଠାତ୍ ପ୍ରୋଗ୍ରାମ ହେଲା, ବିଶ୍ୱାସ କରନ୍ତୁ, ଆସିକି ଦର୍ଶନ କଲି। ଦର୍ଶନ କଲି ମାନେ ମୁଁ ଏକାଦଶୀ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କଲି, ବେଢ଼ା ପରିକ୍ରମା କଲି, ପଳେଇବି କହୁଛି। ବିମଳା ମନ୍ଦିର ପାଖରେ ମୋତେ ଜଣେ ସ୍ତ୍ରୀ ଲୋକ କହୁଛନ୍ତି, ମା କହିଲେ ଏ ଯେଉଁ ଏକାଦଶୀ ଯେଉଁଠି ମନ୍ଦିର ପୂଜା ପାଆନ୍ତି ଯେଉଁ ପୁରୁଷୋତ୍ତମ ମାସରେ, ସିଏ କେଉଁଠିକି? ମୋର ମୁଣ୍ଡରେ ଆଉ ସେଟା ବସିନି, ମନେ ନାହିଁ। ମାନେ ମୁଁ ସେ ଠାକୁରଙ୍କୁ ଦର୍ଶନ କରିବି ବୋଲି, ମାନେ ଠାକୁରଙ୍କ ଇଏରୁ ସିଏ ମୋତେ ମନେ କରିଦେଲେ। ସେଇଠୁ ଫେର ଫେରିଲି ସାର୍। ଫେରିକି ଆସିକି ମନାକୁ ଆଉ ଜଣେ ପଣ୍ଡାକୁ ପଚାରିକି ଯାହା ହଉ ଦର୍ଶନ କରିକି ଗଲି। ମାନେ ମୁଁ ଦର୍ଶନ ପାଇଁ ଯେତିକି ଆଳସା କରୁଛି ଠାକୁରଙ୍କ ପାଖରେ, ଦର୍ଶନ ମୋତେ ଠାକୁର ସେମିତି ଖୁସିରେ ପୁରା ଦେଉଛନ୍ତି। ଆଜି ସକାଳୁ ଆସିକି ଏଠି 3ଟା ବେଳେ ପହଞ୍ଚିଲି, 2ଥର ଦର୍ଶନ କରିକି ଅବଢ଼ା ଖାଇକି ଆସୁଛି। ଆଉ ଥରେ ମୁଁ ଦର୍ଶନ କରିବି ନା ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସଦାବେଳ ପାଇଁ ବ୍ୟାକୁଳ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
जय जगन्नाथ, जय महाप्रभु। मैं कालूलाल बाकलिया, उदयपुर, राजस्थान से। मैं पहली बार मार्च 2021 में दर्शन करने के लिए आया। महाप्रभु ने हमारी समस्त इच्छाएं पूरी की और हमने जितना मांगा उससे बहुत ज़्यादा दिया।
नाम क्या बताया आपने?
कालूलाल बाकलिया।
कालूलाल बाकलिया, उदयपुर, राजस्थान, उदयपुर, उदयपुर मेवाड़ राणा।
मेवाड़, हाँ, मेवाड़, मेवाड़, उदयपुर मेवाड़।
जा हो, ସେଇଠାର ହିଁ ମୀରାବାई।
हाँ, मीराबाई, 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 महाराणा प्रताप सब हमारे उदयपुर की मेवाड़।
हाँ, राणा जी ने 20 का दूध मैंने प्याला पिलाया, हंसो तो मीरा हंसी रे।
उदयपुर शहर वर्ल्ड का सबसे फर्स्ट टूरिस्ट सिटी है।
पूरे वर्ल्ड से टूरिस्ट आते हैं, तो दुनिया भर के टूरिस्ट, नंबर 1 टूरिस्ट सिटी है, महल जिले वगैरह सब देखने।
अच्छा, एक चीज बताइए, आप महाप्रभु जी के दर्शन हो गए?
बहुत अच्छी तरह से दर्शन हुआ है, बहुत अच्छे दर्शन हुआ आज। नहीं, पहले आया मैं मार्च 2021 में, आज दूसरी बार आया हूँ। सुबह दर्शन किए हमने और अभी दर्शन किए, बहुत अच्छे दर्शन हुए और महाप्रभु जी की हमारे ऊपर पूरी कृपा है।
कैसे आप रियलाइज किए कि नहीं ये महाप्रभु जी की कृपा है, तो इसके बारे में बताएंगे कुछ जरा?
जब से हम आए हैं उसके बाद हमारा सब अच्छा ही हुआ है। बच्चे बच्चे ने अच्छी पढ़ाई की, बच्चा बैंक मैनेजर बन गया, बच्ची सीए बन गई, तो हमारा पूरे परिवार को सेटअप कर दिया।
कितना खुश है आप?
बहुत ज़्यादा खुश, बहुत ज़्यादा खुश।
चलिए, सारे जानकार आपके जितने उदयपुर वासी है, आपके जो भी जानकार लोग हैं, ये सब देख रहे हैं इस टीवी में। वैसे ये तो लाइव टेलीकास्ट है, लेकिन क्या है ना, ये हमारे उड़ीसा में तो वैसे है, लेकिन ये बहुत जल्दी हिंदी में ही आने वाला है हमारे लाइव में। तो जो भी है यूट्यूब में भी आपके आ जाएगा। तो आप इन लोगों को हमारे जय जगन्नाथ टीवी के माध्यम से क्या संदेश देना चाहोगे?
मैं ये संदेश देना चाहता हूँ कि लोगों को धर्म में आस्था रखनी चाहिए और तीर्थ यात्रा करनी चाहिए, दर्शन करने के लिए आना चाहिए। जहाँ जहाँ भी जहाँ दर्शन करने जाए अपनी जगह, लेकिन दर्शन जरूर करना चाहिए और यात्रा जरूर करनी चाहिए, तीर्थ यात्रा जरूर करनी चाहिए और भगवान में श्रद्धा रखनी चाहिए।
बहुत बहुत धन्यवाद। जय जगन्नाथ टीवी के परिवार के ओर से आपको एक पुस्तक जो है ना, ये महाप्रभु जी के। जय जगन्नाथ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ନାଁ କୁହନ୍ତୁ।
ନାଁ ହେଉଛି ଆଲପନା ଦାସ ଅଧିକାରୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବଂ ଭୋଗରାଇ ଚନ୍ଦନେଶ୍ୱରରୁ ଆମେ ଆସିଛୁ।
ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ଚଡ଼କ ଯାତ୍ରା।
ଆଜ୍ଞା।
ଆଚ୍ଛା, ହଉ। ମା, କ'ଣ କେମିତି ଅନୁଭୂତି କରିଛନ୍ତି? ଅନୁଭୂତି ରହିଛି, ଅନୁଭବ ଅଛି?
ଜଗନ୍ନାଥ ପାଖକୁ ଆମେ ପ୍ରତିବର୍ଷ ଆସୁ, କିନ୍ତୁ ଆସି ବେଳେବେଳେ ଅସୁବିଧାରୁ ଆସିପାରୁନି, କିନ୍ତୁ ଭଗବାନ ଆମକୁ ଟାଣି ରଖିଛନ୍ତି ମନ ଭିତରେ। ବହୁତ ବାଧା ବିଘ୍ନ ପରେ ବହୁତ ଆଶା ନେଇକି ଆମେ ଆସିଛୁ।
ବାଧା ବିଘ୍ନ କ'ଣ ମା?
ବହୁତ ଅସୁବିଧା, ମାନେ ବହୁତ ବିପଦ ଆପଦରେ ଭଗବାନ ଆମକୁ
କୌଣସି ବିପଦ ଆପଦରେ ସାହା ହେଇଛନ୍ତି ମହାପ୍ରଭୁ, ଟିକେ କହିଲେ?
ମୁଁ ବହୁତ ଗୋଟେ ବଡ଼ ଅପରେସନରୁ ଉଦ୍ଧାର ପାଇଛି, ସେ ମରି ଯାଇଥାନ୍ତି। ତେଣୁ ଭୁବନେଶ୍ୱରରେ ମୋର ଶୁଧୁ ସେଇ ଜଗନ୍ନାଥକୁ ମୁଁ ଡାକିଛି। ଏଇଟା ହେଇଗଲା 2 ବଛର 3 ବଛର ଆଗେ। ତାପରେ ମୋର ଗୋଟେ ଝିଅର ବହୁତ ବଡ଼ ବିପଦରୁ ମୁଁ ରକ୍ଷା ପାଇଛି। ଭଗବାନ ମୋତେ କି ଅନୁଭୂତି ଦେଲେ କି ମୋ ମନ ପକେଇଦେଲେ ଯେ ମା ତୁ ଏଇ କାମଟାକୁ ଏଟା କର। ସେଇଥିପାଇଁ ମୁଁ ବହୁତ ମାନେ ମୋ ମନରେ ଯେଟା ଖୁସି ହେଲା, ମୁଁ ଭଗବାନଙ୍କୁ ସବୁ ସମୟ ଡାକିନି, ଭଗବାନ ମୋ ସାହା ହେଲେ। କିନ୍ତୁ ଭଗବାନ କିଏ କିଏ ରୂପ ନେଇ ଆଇଲେ ମୁଁ ଜାଣିବେ। ସେଇପାଇଁ ମୁଁ ବହୁତ ଭଗବାନଙ୍କୁ ଜଗନ୍ନାଥକୁ ବିଶ୍ୱାସ କରେ। ମୋର ପୁରୀ ଜଗନ୍ନାଥ ଠାକୁର ଛଡ଼ା ଜଗତର ଆଉ କେଉଁ ବଡ଼ ନୁହେଁ। ଆଉ ବହୁତ ବାଧା ବିଘ୍ନରୁ ଜଗନ୍ନାଥ ଆମକୁ ସାହା ହେଇଛନ୍ତି। ତେଣୁ ସବୁ ସମୟ ଆମ ବିପଦରୁ ଆମେ ସବୁ ସମୟ ଏଇ ଜଗନ୍ନାଥକୁ ଆମେ ଯେତେବେଳେ ଯେତେ ଦିନ ଯାଏ ବଞ୍ଚିଛୁ ସେଦିନ ଆମେ ଜଗନ୍ନାଥ ପାଖକୁ ଆସିବା। ସେ ବହୁତ କିଛି କରିବା, ତାଙ୍କର ବାହାନ, ତାଙ୍କର ରୂପ ନେଇ, ତାଙ୍କର ମାନେ କେତେ ରୂପ ନେଇ ସେ ଆମ ପାଖକୁ ଆସନ୍ତି ଯେ ମା ତୁ ଏଇ କାମଟା କର, ମା ତୁ ସେଇ କାମଟା କର, ଆମକୁ ମନେ ପକେଇ ଦିଅନ୍ତି। ତେଣୁ ମୁଁ ଠାକୁରକୁ ଡାକୁଛି, ମୁଁ ଯେ ମୋ ଭକ୍ତକୁ ସେ ଭକ୍ତର କଥା ଶୁଣନ୍ତୁ ଜଗନ୍ନାଥ, ଯେ ମୁଁ ସବୁଦିନ ତାଙ୍କ ପାଖକୁ ଆସିକି ଦର୍ଶନ କରିପାରେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ନାଁ କହିବେ।
ନାଁ ହେଉଛି ମୋ ରବୀନ୍ଦ୍ର ଦାସ ଅଧିକାରୀ। ମୁଁ ୱେଷ୍ଟବେଙ୍ଗଲରୁ ଆସିଛି। ମୋ ଥାନା ହେଉଛି ମୋହନପୁର, ଜିଲ୍ଲା ପଶ୍ଚିମ ମେଦିନୀପୁର, ଭାୟା ଗୋବୁଣ୍ଡା ଏବଂ ଗ୍ରାମ ନୀଳପୁରା।
ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର।
ଆଜ୍ଞା।
କାହିଁକିନା ଓଡ଼ିଆଟି ଆପଣଙ୍କର ଭଲ ଅଛି, ବଢ଼ିଆ କହୁଛନ୍ତି ଓଡ଼ିଆ। ହଁ, କିନ୍ତୁ ବେସିକାଲି ଆପଣ ବଙ୍ଗାଳୀ?
ହଁ, ବଙ୍ଗାଳୀ, ମୋ ମାତୃଭାଷା ବଙ୍ଗାଳୀ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କ'ଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି କୁହନ୍ତୁ।
ଅନୁଭବ, ମୁଁ 2 ବର୍ଷ ଆଗରୁ ବେଳେ ରଥ ସମୟରେ ଆସିଥିଲି, ମାନେ ସୁନାବେଶ ପଡ଼ିଲେ ପହଞ୍ଚିଥିଲି। ତା ଆଗ ସୁନାବେଶ ଦିନ ପହଞ୍ଚି ପାରିଲିନି କୌଣସି ଅସୁବିଧା ହେତୁ। ତ ଆସିକି ଜଗନ୍ନାଥ ଦର୍ଶନ କରିକି ବହୁତ ମାନେ ଅନୁଭବ କରିଥିଲି। ତାପରେ ଫେର ଘର ପାଖକୁ ଗଲି, ଫେର ଭଉଣୀ ଆସିଲେ, ତାଙ୍କ ଘର ପ୍ରତିବର୍ଷ ଆସନ୍ତି, ଫେର ଏ ବର୍ଷ ବି ଆସିଲେ, ମୋତେ ବି ନେଲେ, ମୋର ଛୁଆକୁ ନେଇ ଆସିଲେ, ମୋ ସ୍ତ୍ରୀକୁ ବି ନେଇକି ଆସିଲେ। ଆମର ଆସିକି ଆଜି 3 ଦିନ ହେଲା ପହଞ୍ଚିଲେ। ପହଞ୍ଚିବା ପରେ ଠାକୁର ଦର୍ଶନ କରୁଥିଲେ, ସବୁକିଛି ଭଲ ଚାଲିଥିଲା। ହଠାତ୍ କାଲ ସକାଳ ଆମ ଠାକୁର ଦର୍ଶନ କରତେ ଆସିଲେ। ଏଠି ଆରତୀ ଯେ ହେଉଥିଲା ପ୍ରଭାତୀରେ, ଆରତୀ ଦେଖି ଯାଇକି ଏଠି କୀର୍ତ୍ତନ କରିକି ଆରତୀ ଦେଖିକି ଘର ପାଖକୁ ଗଲେ। ରୁମ୍ରେ ଯାଇକି ଶୁଣିଲେ ଯେ ଆମର ନିଜର ମୋର ମାଉସୀକୁ କରେଣ୍ଟ ଲାଗିଛି।
ସେ ଜିଭ କାଢ଼ି ପକେଇଛନ୍, ଫେଣ ବାରେଇ ହେଉଛି। ତ ତାଙ୍କୁ ନେଇକି କିସ କଲେ, ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କଲେ। ସେଠି ଗୋଟେ ଇଞ୍ଜେକ୍ସନ୍ ଦେଇକି ଛାଡ଼ିଦେଲେ। ଛାଡ଼ିଦେବା ପରେ ତାଙ୍କୁ କହିଲେ ଯେ ବାଲେଶ୍ୱର ନେଇଯାଅ, ରୋଗୀ ବହୁତ ସିରିୟସ୍। ତ ତାଙ୍କର ଆମର ବାରେ ପଳେଇ ଆମର ତାହେଲେ ପଳେଇ ଯିବା ଯେ ଆମର ଦେଇକି ମୋ ବାପା ଫୋନ୍ କଲେ। ମୋ ବାପା ଜଣେ ଠାକୁର ପୂଜକ, ସେ ପୂଜା କରନ୍ତି, ମୁଁ ବି ପୂଜା କରେ। ତ ମୋ ବାପା କହିଲେ, ଠିକ୍ ଅଛି, ଯେତେବେଳେ ତୁମର ପୁରୀ ଧାମକୁ ଯାଇଛ, ସେଠି ବଡ଼ ଠାକୁର ରହିତେ ରହିତେ ତୁମର ସେଠୁ ପଳେଇ ଆସିବ, ଠିକ୍ ଅଛି, ତୁମେ ଯାଇ ଦୀପ ଜଳାଅ। ଯଥାରୀତି ଆମର ଆସିକି ଆମର ମାଉସୀ ଝିଅ ଭଉଣୀ ସିଏ ମୁଖେ ଆସିକି ଏଠି ଦୀପ ଜଳାଉଛେ। ଦୀପ ଜଳାଇତେ ଜଳାଇତେ ଏଠୁ ଆସିକି ମାନେ କହିବାକୁ ଦେହ ଭିତରେ ଶିଉରି ଉଠୁଛି, ଯେ କହିବାକୁ ଦେହ ଭିତରେ ଶିଉରି ଉଠୁଛି। ସେ ପରିସ୍ଥିତି ମାନେ ମନ ଭିତରୁ ଯେ କିସ କହିବି ମୁଁ କିଛି ବୁଝିପାରୁନି। ସେ ମୁହୂର୍ତ୍ତଟାରେ ଆସିକି ଦୀପ ଜଳାଇବା ପରେ ଦୀପ ଜଳା ଠାକୁରକୁ ଅର୍ପଣ କରିକି ଆମର ରୁମ୍ ପାଖରେ ଯାଇ ପହଞ୍ଚି ଯେ ହଠାତ୍ ଫୋନ୍ ଆସିଲା ଯେ ସିଏ ବର୍ତ୍ତମାନ ହଳଦୀପଦା କତର ସେ କଥା କହିଛନ୍। ମାନେ ଏତେ ଅନୁଭବ ଆସିଲା ଦେହକୁ, ମାନେ ସେଠି ମୁଁ ଆଉ କ'ଣ କହିବି। ଆଜି ଆମର ଆଜି ପଳେଇଥାନ୍ତେ, ଆଜି ସେଇଥିରେ ରହିଗଲେ। ଠାକୁର ପାଖରେ ଆସିକି ମୋ ଛୁଆର ନେତ ଶଉଣି କରିକି ଯାଇଥିଲୁ, ସେଠି ବି ଠାକୁର ପାଖରେ ନେତ ବି ଦେଲୁ। ମାନେ ବହୁତ କିଛି ଅନୁଭବ କରିଲୁ। ମାନେ ଜଗନ୍ନାଥ, ଜୟ ଜଗନ୍ନାଥ, କ'ଣ କହିବି ଆଉ। ଏଇ କହିକି ମୋର କଥା ବା ଭକ୍ତଶୈଳୀ ମୁଁ ଏଇଠି ସବୁ କିଛି।
ବହୁତ ସୁନ୍ଦର କଥା, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କଲେ। ଆଚ୍ଛା, ଆପଣ ଘରେ ଓଡ଼ିଆ ବେଶୀ କଥା ହୁଅନ୍ତି ନା ବଙ୍ଗାଳୀ?
ଓଡ଼ିଆ ହୁଏ, ମୋ ପୁଅ ବଙ୍ଗଳା କୁହେ, ଠିକ୍ ଅଛି ନା, ମୋଟାମୋଟି ଚଲିଯାଏ। ମୋର ଭଉଣୀ।
ଟିଭି ଚ୍ୟାନେଲ ଆପଣଙ୍କର ଘରେ କ'ଣ ଚାଲେ?
ସାର୍ଥକ।
ଓଡ଼ିଆ ଚାଲେ ନା ବଙ୍ଗାଳୀ ଚାଲେ?
ଓଡ଼ିଆ, ବଙ୍ଗାଳୀ ସବୁ ଚାଲେ।
ବହୁତ ବଢ଼ିଆ। ଆଚ୍ଛା, ଏଇ ଯୋଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ଦେଖେ, ସକାଳ ବି ଦେଖେ, ଦୁଇ ପରେ ଦେଖେ। ଆଉ ରଥ ସମୟ ତ ମାନେ ବର୍ତ୍ତମାନ ଏଇ ତ ଚାଲୁ ହେଇଛି ତୁମର କିଛି ନୁହଁ, ସବୁ ସମୟଟା ଦେଖା। ବିକାଳ ଆମର ଛୁଆକୁ ଯେବେ ଭାତ ଖୋଇବାକୁ ବସାଇ, ସେତେବେଳେ ଆମର ଦେଖୁଛୁ। ଛୁଆ ଜଗନ୍ନାଥକୁ ବହୁତ ଭଲ ପାଏ, ସେ ସବୁ ସମୟ ଜଗନ୍ନାଥ ଟିଭି ଦେଖିବାକୁ ଭଲ ପାଏ। କେଇଠି ଗାଧୋଇଥିଲେ, କେଇଠି କିସ ହେଲା, କିସ ହେଲା, ତାକୁ ଘର ପାଖରେ ବି କୁହାଯାଏ। ତ ମୋଟାମୋଟି ଆମର ମାନେ କହିମି କିସ, ମୁଁ ତାଙ୍କର ବିଷୟରେ କିଛି କହିବା ମତ ମୋ ପାଖରେ ନାହିଁ। ଠିକ୍ ଅଛି, ସେ ଯେତେଟୁକୁ ଦଉଛନ୍ ବା ତାଙ୍କର ଯେତେଟୁକୁ ଆଶୀର୍ବାଦ ଅଛି, ସେ ଯଦି ସିଏ ତ ମଥା ଉପରେ ହାତ ରଖିଲେ ଆମର ବହୁତ କିଛି କରିପାରିବୁ। ଠିକ୍ ଅଛି, ତେବେ ମୋର ଆଉ କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କର ବି ଜିନିଷ, ଆପଣ ତାଙ୍କର ବହୁତ କିଛି କଥା କହୁଛନ୍, ତ ଆପଣଙ୍କର ବି ଭଗବାନ।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରଥମେ ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ଅନୁଭୂତିର ଏମିତି କାର୍ଯ୍ୟକ୍ରମ କରିକି ଆମମାନଙ୍କର ସବୁ ଅନୁଭୂତିର ଯେଉଁ ଟେଲିକାଷ୍ଟ କରୁଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ନାମ ଆଦିତ୍ୟ କୁମାର ଦାସ, ଚନ୍ଦନେଶ୍ୱର ଭୋଗରାଇ ବାଲେଶ୍ୱରରୁ ଆମେ ଆସିଛୁ। ଆଜ୍ଞା, ଅନୁଭୂତି କଥା କହିବାକୁ ଗଲେ ଜଗନ୍ନାଥ ପାଖରେ କ'ଣ ଅନୁଭୂତି କହିବି? ଅନୁଭୂତି ତ ବହୁତ ଅଛି, କିନ୍ତୁ ସବୁ ଅନୁଭୂତି ଭିତରେ ଗୋଟିଏ ଅନୁଭୂତି ମୁଁ କହିବି ନିହାତି। ଆମର ପୁରୀ ରଥଯାତ୍ରା ଚାଲିଥାଏ, ସେଇଟା ଆମେ ଆମର ଆସିବା ପାଇଁ ବହୁତ ଇଚ୍ଛା ହେଲା। ଆଜିକୁ 2 ବର୍ଷ ତଳ କଥା ମୁଁ କହୁଛି। ପୁରୀ ରଥଯାତ୍ରା ଯେ ଟାଇମ୍ ଚାଲିଥାଏ, ଆମ ଆସିବା ପାଇଁ ବହୁତ ଇଚ୍ଛା ହେଲା, କିନ୍ତୁ ଆମେ ଆସିବା ପାଇଁ ଚାହୁଁଥିଲୁ। ମୋର ଆସିବା ପାଇଁ ବହୁତ ଇଚ୍ଛା ହେଲା, କିନ୍ତୁ ଆମର କକା ଡେଥ୍ କରିଗଲେ ହଠାତ୍, ତ ଆମେ ଆସିପାରିଲୁନି ସେଇ ଟାଇମ୍ରେ। କି ଅନୁଭୂତିରେ ମାନେ ଆମକୁ ବହୁତ ଇଚ୍ଛା ଥିଲା, କକା ଡେଥ୍ କରିଗଲେ ଯେହେତୁ, ତେଣୁ କକାକୁ ନେଇକି ଆସିଲୁ। ଏଇଠି ପୁରୀ ସ୍ୱର୍ଗଦ୍ୱାରରେ ପଡ଼ିକି ଗଲୁ, ତାକୁ ନେଇକି ଆସିଥିଲୁ। ତେଣୁ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମନ୍ଦିର ଭିତରୁ ପଶି ପାରିଲୁନି। ଏମିତି ହେଇକି ଆମେ ଯାଉ ଏସବୁ କାର୍ଯ୍ୟକ୍ରମ ସାରି ଆମେ ଏପଟୁ ଗଲୁ, କିନ୍ତୁ ମନ୍ଦିରକୁ ପଶି ପାରିଲୁନି। ବହୁତ ଦୁଃଖ ଲାଗିଥିଲା ସେଦିନ। ଆମେ ଯେହେତୁ କ'ଣ ଆମର ଯେଉଁ ଖରାପ ପରିସ୍ଥିତିରେ ପଡ଼ିଛି, ହଁ, ତ ସେଇପାଇଁ ଆମେ ମନ୍ଦିର ଭିତରୁ ପଶି ପାରିଲୁନି। କିନ୍ତୁ କାଳିଆଙ୍କୁ ଏଇଠୁ ଆଶୀର୍ବାଦ ଆମେ ଗ୍ରହଣ କରି ଆମେ ଗଲୁ। ମୋ ଅନୁଭୂତି ଏଇଭଳିଆ ଅନୁଭୂତି ବହୁତ କିଛି ଅଛି, ତେଣୁ ଆମେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
जय जगन्नाथ, जय जगन्नाथ। मैं प्रदीप झंवर, सेलू से आया हूँ, महाराष्ट्र, परभणी जिला। यहाँ 2 दिन से आया वाला हूँ। दर्शन बहुत बढ़िया हुआ है। व्यवस्था यहाँ की बहुत बढ़िया हुए वाली है।
प्रदीप सर, आप पहले कब आए थे?
परसों दिन आया हूँ।
अच्छा, ये फर्स्ट टाइम परसों दिन जो आने, किसी से ऐसे सुनी सुनाए आए या आपका मन में ऐसे आ गया कि जाना?
मन में बहुत बड़ी इच्छा थी आने की, दर्शन करने की जगन्नाथ भगवान के चार धाम में से एक धाम है, तो दर्शन करने।
आपको कैसे, आपके कैसे जानकारी आया कि चार धाम से एक बड़ा धाम है?
सब मालूम आता है उसके। हाँ।
ये जगन्नाथ जी के बारे किसी ने बताया नहीं आपको?
नहीं, घर में पिताजी ने वगैरह उन्होंने बताया वाला है, दर्शन करना चाहिए बोल के।
तो आपने तो चारों धाम से, जैसे जगन्नाथ धाम ये हो गया, बाकी तीनों धाम कभी गए हैं?
रामेश्वर को जाके आया वाला हूँ।
रामेश्वर भी गए हुए। अच्छा, जैसे आप महाराष्ट्र से आते हैं तो छत्रपति शिवाजी के एरिया है, तो एक चीज आप बताएं, ये भगवान जी को आपने कुछ महसूस किए हैं कभी?
नहीं, मन प्रसन्न, दर्शन करके बहुत प्रसन्न लग हुई है।
बहुत बहुत धन्यवाद। जय जगन्नाथ टीवी परिवार की।